ଆରମ୍ଭ ହୋଇଯାଇଛି 2024 ପାଇଁ ନିର୍ବାଚନ କସରତ। ଆସନ୍ତା ଜାନୁଆରୀ 5 ତାରିଖରେ ପ୍ରକାଶ ପାଇବ ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭୋଟର ତାଲିକା। ତେବେ ତା ପୂର୍ବରୁ ବର୍ତ୍ତମାନ ସମୟରେ ଆପଣ ଚାହିଁଲେ ଭୋଟର କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ବି କାର୍ଯ୍ୟ କରିପାରିବେ। ନୂଆ ଆବେଦନ ଚାହିଁଲେ କରିପାରିବେ, କିଛି ତ୍ରୁଟି ରହିଛି ଯଦି ସଂଶୋଧନ କରିପାରିବେ। ଆଉ ସବୁଠୁ ବଡ଼ କଥା, ଯଦି 18 ବର୍ଷ ଆପଣଙ୍କୁ ହେଇନି, ତା ପୂର୍ବରୁ ଚାହୁଁଛନ୍ତି ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ, ଭୋଟର କାର୍ଡ଼ଟେ କରିବା ପାଇଁ, ତାହେଲେ ବି ଆବେଦନ କରିପାରିବେ। ତେବେ ଚାଲନ୍ତୁ, କେମିତି କ'ଣ କରିବେ, ଉଭୟ ଅନଲାଇନ୍ ଅଫଲାଇନ୍ ପ୍ରୋସେସ୍ ଏବଂ ନିୟମ ସବୁ କ'ଣ ରହିଛି, କେମିତି କ'ଣ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ସମସ୍ତେ ଗୋଟେ ଲାଇକ୍ କରିକି ଯିବେ। ତେବେ ଭୋଟର କାର୍ଡ଼ ସମ୍ପର୍କରେ ଯେକୌଣସି ବି ଆପଣ କାମ କରିବା ପାଇଁ ଯାଆନ୍ତୁ ନା କାହିଁକି, ତିନୋଟି ଫର୍ମର ଆପଣଙ୍କର ମୁଖ୍ୟତଃ ଆବଶ୍ୟକ ରହିଛି: ଫର୍ମ 6, ଫର୍ମ 7, ଫର୍ମ 8। ଏଇସବୁ ଫର୍ମ କ'ଣ, କେଉଁଠୁ ପାଇବେ, ଆଗକୁ ଆହୁରି ଜଣାଇଦେବି, ଦେଖୁଥାନ୍ତୁ। ତେବେ ଯଦି ନୂଆ ଆପ୍ଲାଏ କରିବାର ଅଛି, ଫର୍ମ 6 ହିଁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ତାକୁ ଫିଲ୍ଅପ୍ କରିକି ସବମିଟ୍ କରିବେ। ଯଦି ଆପଣଙ୍କର ନାମ ଯୋଡ଼ିବାର ଅଛି କି ନାମ କାଟିବାର ଅଛି, ତାହେଲେ ଫର୍ମ 7 ସେଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଭୋଟର କାର୍ଡ଼ରେ କୌଣସି କିଛି ତ୍ରୁଟି ରହିଛି, ତାକୁ ଚାହୁଁଛନ୍ତି କରେକ୍ସନ୍ କରିବା ପାଇଁ, ସେ କ୍ଷେତ୍ରରେ ଆପଣଙ୍କୁ ଫର୍ମ 8 ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଇ ଯେଉଁ ତିନୋଟି ଫର୍ମ କହିଲି, ଫର୍ମ 6, ଫର୍ମ 7, ଫର୍ମ 8, ଆପଣଙ୍କର କ'ଣ କରିବାର ଅଛି ସେଇ ଅନୁସାରେ ହିଁ ଏସବୁ ଭିତରୁ ଯେଉଁଟା ଆପଣଙ୍କର ପର୍ଟିକୁଲାର ଫର୍ମ, ସେଇଟାକୁ ଫିଲ୍ଅପ୍ କରିବେ। ଅନଲାଇନ୍ରେ କରିବା ପାଇଁ ଯାଆନ୍ତୁ କି ଅଫଲାଇନ୍ରେ, ବାସ୍ ଏଇ ତିନୋଟି ଫର୍ମରେ ହିଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆକୁ ଭଲ ଭାବରେ ଟିକେ ମନେ ରଖିବେ। ଏବେ ସବୁଠୁ ବଡ଼ କଥା, ଯେଉଁ ଫର୍ମ ବାବଦରେ ମୁଁ ଆପଣମାନଙ୍କୁ କହିଲି, ସେଇ ଫର୍ମ ସବୁ କେଉଁଠୁ ପାଇବେ? ଯଦି ଆପଣ ଅନଲାଇନ୍ରେ ଯାଉଛନ୍ତି ଫିଲ୍ଅପ୍ କରିବା ପାଇଁ, ବାସ୍ ଗୁଗୁଲରେ ଆପଣଙ୍କୁ voters.eci.government.in, ବାସ୍ ଏ ୱେବସାଇଟ୍ ସର୍ଚ୍ଚ କରିବେ। ଦେନ୍ ଆପଣଙ୍କୁ ସବୁକିଛି ଆସିଯିବ। ଯେଉଁ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାର ରହିଛି, ଆପଣଙ୍କର ଯାହା ବି ଆବଶ୍ୟକତା ରହିଛି, ସେଇ ଅନୁସାରେ ସେଇ ଫର୍ମକୁ ଫିଲ୍ଅପ୍ କରିକି ଆପଣ ସବମିଟ୍ କରିବେ। ତା ବାଦ ଭୋଟର ହେଲ୍ପଲାଇନ୍ ଆପ୍ ମଧ୍ୟ ଗୋଟେ ରହିଛି। ଆମେ ଯେମିତି ମୋବାଇଲରେ ଅନ୍ୟାନ୍ୟ ସବୁ ଆପ୍ଲିକେସନ୍ ବ୍ୟବହାର କରୁଛୁ, ପ୍ଲେ ଷ୍ଟୋରରୁ ଯାଇକି ଭୋଟର ହେଲ୍ପଲାଇନ୍ ଆପ୍ ମଧ୍ୟ ଗୋଟେ ରହୁଛି, ତାକୁ ଡାଉନଲୋଡ଼ କରିପାରିବେ। ସେଥିରେ ମଧ୍ୟ ଚାହିଁଲେ ଆପଣ ନୂଆ ଆବେଦନ ବି କରିପାରିବେ, ଆଉ ଯଦି କିଛି ତ୍ରୁଟି ରହିଛି ସଂଶୋଧନ ବି କରିପାରିବେ। ଏ ରହିଲା ଅନଲାଇନ୍ ପ୍ରୋସେସ୍। ଯଦି ଚାହୁଁଛନ୍ତି ଅଫଲାଇନ୍ରେ କରିବା ପାଇଁ, ତାହେଲେ ଆପଣ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ ଏସବୁ ଜାଗାରେ ବି ଏସବୁ ଫର୍ମ ଉପଲବ୍ଧ ରହୁଛି। କିନ୍ତୁ ଆମ ନିକଟରେ ଯଦି ଦେଖିବା, ଆପଣଙ୍କ ଅଞ୍ଚଳରେ ବିଏଲ୍ ଅଧିକାରୀ, ବୁଥ ସ୍ତରୀୟ ଅଧିକାରୀ ନିଶ୍ଚୟ ଜଣେ ଥିବେ, ତାଙ୍କ ପାଖରେ ବି ଏଇସବୁ ଫର୍ମ ରହୁଛି। ଯଦି ଅନଲାଇନ୍ରେ ଆପଣଙ୍କର ସେଥିରେ କିଛି ନଲେଜ ନାହିଁ, ଆପଣ ଜାଣିନାହାନ୍ତି ଅନଲାଇନ୍ରେ କେମିତି କ'ଣ ହେବ, ପ୍ରୋସେସ୍ ଆପଣଙ୍କୁ ଜଣା ନାହିଁ, ବା ଯଦି ଅନଲାଇନ୍ରେ ଗଲା ମାନେ CSC centre ଯିବେ ମାନେ ଆପଣଙ୍କୁ ନିଶ୍ଚୟ ତା ବାବଦରେ କିଛି ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ବୁଥ ସ୍ତରୀୟ ଅଧିକାରୀଙ୍କ ପାଖକୁ ଯଦି ଯିବେ, ସେସବୁ ଫର୍ମ ଥିବ, ଆପଣଙ୍କୁ ଟଙ୍କାଟେ ଦେବାର ବି ଆବଶ୍ୟକତା ନାହିଁ। ଯାହା ଆପଣଙ୍କର କରିବାର ଅଛି, ସେଇ ଅନୁସାରେ ତାଙ୍କୁ ଆପଣ ଯଦି କହୁଛନ୍ତି, ତା ପାଇଁ ଯାହା ଆବଶ୍ୟକ ଯେଉଁ ଫର୍ମଟି ତାଙ୍କୁ ସବୁ ଦିଆଯାଇଛି, ସେଇ ଫର୍ମଟି ବାସ୍ ଆପଣଙ୍କୁ ଦେବେ ବା ଆପଣଙ୍କର ଡିଟେଲ୍ସ ତାଙ୍କୁ ଦେଲେ ସିଏ ସେଇ ସବୁ ଫର୍ମ ନିଜେ ଫିଲ୍ଅପ୍ କରିଦେବେ। ଆଉ ଅଟୋମେଟିକ୍ ନୂଆ ଆବେଦନ ବି ଚାହିଁଲେ ହେଇପାରିବ, ସଂଶୋଧନ ବି ଚାହିଁଲେ ତାଙ୍କ ଦ୍ୱାରା ହେଇପାରିବ। ଏବେ ଚାଲନ୍ତୁ ସବୁଠୁ ବଡ଼ କଥା, ଯେଉଁଟାକୁ ପ୍ରାୟତଃ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଅପେକ୍ଷା କରିଥିବେ କି 18 ବର୍ଷ ପୂର୍ବରୁ ଆମେ କେମିତି ଚାହିଁଲେ ନୂଆ ଆବେଦନ କରିପାରିବା। ତେବେ ଦେଖନ୍ତୁ, ତା ପାଇଁ ଆପଣମାନେ ତ ପୂର୍ବରୁ ଜାଣିଛନ୍ତି, 18 ବର୍ଷ ହେଲା ପରେ ଯାଇକି ଆମେମାନେ ନୂଆ ଆପ୍ଲାଏ କରୁ ଭୋଟର କାର୍ଡ଼ ପାଇଁ, ଦେନ୍ ଭୋଟର କାର୍ଡ଼ଟା ଆମକୁ ଆସେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଯେତେବେଳେ ବି ହୁଏ, ଭୋଟର ଲିଷ୍ଟରେ ନୂଆ ଭାବରେ ଆମର ନାମଟି ଏଡ଼୍ ହେଇକି ଆସେ। କିନ୍ତୁ ଚଳିତ ବର୍ଷ ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି କି ଆସନ୍ତା 2024 ଜାନୁଆରୀ 5 ତାରିଖ ଦିନ ନୂତନ ଭୋଟର ତାଲିକା ପ୍ରକାଶ ପାଉଛି ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନ ପାଇଁ। ତେବେ ତା ପୂର୍ବରୁ ନିର୍ବାଚନ ଅଧିକାରୀ କହିଛନ୍ତି କି 2024 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା ଯଦି ଆପଣଙ୍କୁ 18 ବର୍ଷ ପୁରୁଛି, ମନେ କରନ୍ତୁ ଡିସେମ୍ବର 30 ବେଳକୁ ଆପଣଙ୍କୁ ହେଉଛି ଆପଣଙ୍କର ଜନ୍ମଦିନ ରହିଛି, ଡିସେମ୍ବର 30 ବେଳକୁ ଆପଣଙ୍କୁ 18 ବର୍ଷ ହେଇଯାଉଛି, ତାହେଲେ ଚାହିଁଲେ ତା ପୂର୍ବରୁ ଏବେଠୁ ବି ଆବେଦନ କରିପାରିବେ। ତେଣୁ ଗୋଟେ ଛୋଟିଆ କ୍ରାଇଟେରିଆ କି ଆପଣଙ୍କୁ ଯଦି 2024 ଜାନୁଆରୀ 1 ତାରିଖ ପୂର୍ବରୁ ଆପଣଙ୍କର ହେଇଯାଉଛି 18 ବର୍ଷ, ତାହେଲେ ଏବେଠୁ ବି ଚାହିଁଲେ ଆପଣ ଆବେଦନ କରିପାରିବେ। ଏବେଠୁ ଆବେଦନ କଲେ ଜାନୁଆରୀ 5 ତାରିଖରେ ଯେଉଁ ଭୋଟର ତାଲିକା ପ୍ରକାଶ ପାଇବ, ସେଥିରେ ଆପଣଙ୍କର ନାମ ସାମିଲ ହେଇକି ଆସିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ହେବ, ସେଥିରେ ବି ଆପଣ ନିଜର ମତ ଦେଇପାରିବେ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଆକୁ ନେଇକି ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହୁଛି, ନିଶ୍ଚୟ ଚାହିଁଲେ ଆପଣମାନେ କମେଣ୍ଟ କରିପାରିବେ।
ପରବର୍ତ୍ତୀ ଭିଡ଼ିଓକୁ ଆମର ଅପେକ୍ଷା କରନ୍ତୁ। ଏଇ ଯେଉଁ ୱେବସାଇଟ୍ କହିଲି ବା ଅନଲାଇନ୍ରେ ଯେଉଁ ମୋବାଇଲ ଆପ୍ଲିକେସନଟି ରହୁଛି ଭୋଟର ହେଲ୍ପଲାଇନ୍ ଆପ୍, ଏଇସବୁ ଜିନିଷକୁ ଆପଣମାନେ କେମିତି ବ୍ୟବହାର କରିବେ, ଡାଇରେକ୍ଟ କେମିତି କ'ଣ ଯାଇକି ୱେବସାଇଟ୍ ବା ଆପ୍ ମଧ୍ୟକୁ ଆବେଦନ କରିବେ, ସେ ଉପରେ ପୁରା ଡିଟେଲ୍ସ ଭିଡ଼ିଓ ଆସୁଛି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବା ସହ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ବି ଆମ ସାଙ୍ଗରେ ଯୋଡ଼ି ହୋଇଯାଆନ୍ତୁ। ଆଉ ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିନେବେ।